ଲାଇଟ୍ ଜଳୁନି କାହିଁକି?
ବାପା, ବାହାରେ ବହୁତ ବର୍ଷା ହେଉଥିଲା, ସେଇଥିପାଇଁ ବୋଧେ କରେଣ୍ଟ ଚାଲିଯାଇଥିବ।
ଆଚ୍ଛା ହଉ, ମୁଁ ଯାଇକି ଦେଖୁଛି ସେପଟେ ମହମବତୀ ଥିବ। ହେଲା, ଚାଲ। ଆସୁ। ନେଲୁ ମା, ଏ ମହମବତୀ ଗୋଟେ ଗୋଟେ ଜାଗାରେ ଲଗେଇଦେ।
ହଁ, ହଉ, ମୁଁ ଯାଉଛି, ରୋଷେଇ ଘରେ କ'ଣ ଅଛି ଟିକେ ରୋଷେଇ କରିଦେବି।
ନିଆଁ! ମମି, ନିଆଁ! ନାନୀ, ନାନୀ, ନିଆଁ କୋଉଠି ଆସିଲା?
କ'ଣ ହେଲା?
ନାଇଁ।
ନନ୍ଦିନୀ, କ'ଣ ହେଇଛି? ତମେ ଠିକ୍ ଅଛ ତ? କ'ଣ ହେଇଛି ନନ୍ଦିନୀ? ତମେ ଏମିତି କାଇଁ ଉଠି ପଡ଼ିଲ?
ମତେ ଲାଗିଲା ଯେମିତି ଆମ ଘର ଉପରେ ଗୋଟେ ବହୁତ ବଡ଼ ବିପଦ ପଡ଼ିଛି। ମୁଁ ଭୁଲ କହୁନି, ଆମ ଘର ଲୋକ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି।
ନନ୍ଦିନୀ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ତମେ ଜମା ବ୍ୟସ୍ତ ହୁଅନି, କିଛି ବି ହବନି, ପ୍ଲିଜ୍।
ନାଇଁ ଚନ୍ଦନ, ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଆମ ଘରେ ଚାରିଆଡ଼େ ନିଆଁ ଲାଗିଯାଇଛି ଆଉ ସମସ୍ତେ।
ମୋ ଘର ଲୋକଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିପାରିବିନି ଚନ୍ଦନ, ବଞ୍ଚିପାରିବିନି ମୁଁ।
ଦେଖ, ତମେ ଶାନ୍ତ ହୁଅ, ତମେ ଯାହା ଭାବୁଛ ସେମିତି କିଛି ବି ହେବନି। ପ୍ଲିଜ୍ ନନ୍ଦିନୀ, ତମେ ଟିକେ ଧୈର୍ଯ୍ୟ ଧର। ନନ୍ଦିନୀ, ମୁଁ ବୁଝିପାରୁଛି ତମେ କେଉଁ ମାନସିକତା ଦେଇ ଗତି କରୁଛ, କିନ୍ତୁ ଜମା ଚିନ୍ତା କରନି। ଏଇଟା ଗୋଟେ କେବଳ ଦୁଃସ୍ୱପ୍ନ ଥିଲା। ଆଉ ଆଜି ଯାହା ସବୁ ଘଟିଗଲା, ମାନେ ସୋନାଲି ମ୍ୟାଡ଼ାମ୍ ଆଉ ଆଈ ମାଆଙ୍କର ଫୋନ୍ ସୁଇଚ୍ ଅଫ୍ ହେବା, ଏସବୁ ତମ ମନରେ ରହିଯାଇଛି, ଆଉ ସେଇଥିପାଇଁ ତମେ ଏମିତି ଗୋଟେ ସ୍ୱପ୍ନ ଦେଖିଲ।
ଚନ୍ଦନ, ମୁଁ ମୋ ଆଈ ମାଙ୍କୁ ଦେଖିବି। ମୋର ଘର ଲୋକଙ୍କ ସହିତ ଦେଖା ହେବାକୁ ବହୁତ ଇଚ୍ଛା ହେଉଛି।
ଆରେ ଏବେ ଆସି ଅଧରାତି ହେଲାଣି, ଆଉ ଏଇ ସମୟରେ ଯଦି ଆମେ ତମ ଘରକୁ ଯିବା ତାହେଲେ ସମସ୍ତେ ଆମକୁ ଦେଖି ବ୍ୟସ୍ତ ହେଇଯିବେ। ଦେଖ, କାଲି ସକାଳେ ହେଇଯାଉ, ଆଗ ଯାଇ ତାଙ୍କୁ ଭେଟିବା, ତାପରେ ଯାହା ସବୁ କଥା। ଓକେ? ଏବେ ଟିକେ ତ ହସିଦିଅ। ଏମିତି ଚଳିବନି ମ୍ୟାଡ଼ାମ୍। ରାତି ଅଧରୁ ନିଦରୁ ଉଠେଇ ଯାହା ସବୁ ତମେ କଲଣି ତାର ମୂଲ୍ୟ ତମକୁ ଦେବାକୁ ପଡ଼ିବ। ଗୋଟେ ବଡ଼ ସ୍ମାଇଲ୍ଟେ ଦେଇଦିଅ ବାସ୍। ଆଉ ଏ ସ୍ମାଇଲ୍ ବଦଳରେ ମୋର ବି କିଛି କର୍ତ୍ତବ୍ୟ ଅଛି।
କ'ଣ?
କହିବିନି, କରିକି ଦେଖେଇବି। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆମକୁ ଏଇଠି ଏଇ ମନ୍ଦିରରେ ରହିବାକୁ ପଡ଼ିବ।
ଏଠି କଣ ରାତିରେ ମଣିଷ ରୁହନ୍ତି? ହେ ଭଗବାନ, ଏଠି କେମିତି ରହିବି କେଜାଣି?
ଶୁଣ, ତମେ ଯାଇ ଟିକେ ଦେଖ କୋଉଠି ପାଣି ଥିବ, ଟିକେ ନେଇ ଆସ। ଆଇମାଙ୍କ ତଣ୍ଟି ଶୁଖିଗଲାଣି।
ହେ ଭଗବାନ, ଲୁଗା ତ ପୁରା ଓଦା ହେଇଯାଇଛି ବର୍ଷା ଛିଟକା ମାରି। ଏ ଦୁର୍ବଳ ଦେହକୁ ପୁଣି ଓଦା ଲୁଗା। ହେ ପ୍ରଭୁ, ଆଇମାଙ୍କ ଦେହ ଯେମିତି ଖରାପ ନ ହଉ।
ଚାଲ ଆଇମା। ବାପା, ଆପଣମାନେ ଏଠି ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଦେବୀ ମା, କେତେ କେତେ ବଡ଼ ବିପଦରୁ ତମେ ଆମକୁ ରକ୍ଷା କରିଛ। ଆଜି ତୁମକୁ ଗୁହାରି ହେଉଛି ମା, ମତେ ଶକ୍ତି ଦିଅ, ସାହା ହୁଅ।
ମୋ ପରିବାରକୁ ଏ ପରିସ୍ଥିତିରୁ ମୁଁ ଯେମିତି ରକ୍ଷା କରିପାରିବି। ଆଈମାଙ୍କୁ ତମ କୃପା ତଳେ ସବୁବେଳେ ରଖିଥାଉ ମା, ତାଙ୍କର ଯେମିତି କିଛି ନ ହଉ। ମା, ତମ କରୁଣା ଅପାର ମା, ତମକୁ କୋଟି କୋଟି ପ୍ରଣାମ।
ମୁଁ ଏଠି ଆଉ ମନ୍ଦିର ଫନ୍ଦିରରେ ରହିପାରିବିନି ଜମା। ଏଠି ଶୋଇବି କୋଉଠି? ରାତିରେ କ'ଣ ଏଠି ମଣିଷ ରୁହନ୍ତି?
ତୁ ଏକଦମ ଠିକ କଥା କହିଛୁ ଲୋ ମା। ଏ ମନ୍ଦିରରେ କ'ଣ କେହି ରହିପାରିବ?
ବର୍ଷା ଦିନ, କୋଉଠି ଜନ୍ତୁ ଜୁନ୍ତା ଥିବେ, ଶୁଖିଲାଟାରେ ପ୍ରାଣ ଯିବ। ପୁଣି ଇଏ ତଳ ପଥର ଚଟାଣ ଉପରେ ରାତିରେ ମୋର ଜମା ନିଦ ହବନି।
ଯେଉଁମାନଙ୍କର ଇଚ୍ଛା ନାହିଁ ଏଠି ରହିବାକୁ, ସେମାନଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ଯାଇପାରନ୍ତି। ଆମେ କିନ୍ତୁ ଏଠି ଦେବୀ ମାଙ୍କ ଆଶ୍ରୟରେ ବହୁତ ଭଲରେ ଅଛୁ।
ସବୁ କଥାରେ ଶୁଣେଇବା କିଛି ଦରକାର ନାହିଁ।
ଏ ଶୁଣ, ଆଜି ଆମେ ବିପଦରେ ପଡ଼ିଛୁ ବୋଲି ତୋ ମୁହଁଟା ପୁରା ଖୁଲି ଯାଇଛି ନାଇଁ?
ଓ, ମୁଁ କହୁ କହୁ ତମେ ପୁଣି ସବୁ ଯୋଡ଼ି ହେଇଗଲ। ଜଣକୁ କହିଲେ ଆଉ ଜଣେ ମାଡ଼ି ବସୁଛି ନାଇଁ? ଆରେ, ଆଜି ଯେଉଁ ସବୁ ଅବସ୍ଥା ହେଇଛି ସବୁ ତମମାନଙ୍କ ପାପର ଫଳ, ଯାହା ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
କି ପାପ କରିଛି ଆମେ? କୋଉ କଥା ନେଇ ତୁ କୋଉଠି ଥଉଛୁ?
ସୁରେଶ, ଯଦି ତମମାନଙ୍କର କିଛି ଅସୁବିଧା ହେଉଛି ତାହେଲେ ଏଠୁ ଚାଲିଯାଇପାର, ହେଲେ ଆମକୁ ବିରକ୍ତ କରନି। ଆରେ କିଛି ନହେଲେ ବାପା ଆଉ ଆଈଙ୍କ ବିଷୟରେ ଚିନ୍ତା କର।
ସରପ୍ରାଇଜ! ତମ ପ୍ରିୟ ଚା, ଏ ଅଧା ମୋ ହାତରୁ ତମ ପାଇଁ ଗୋଟେ ସ୍ପେଶାଲ ଚା।
ଚା ଏତେ ରାତିରେ?
ନିଦ ତ ଆଉ ହବନି, ନିଦ ତ ଭାଙ୍ଗିଗଲା, ଭାବିଲି ଚା ଟିକେ ହେଇଯାଉ।
ତମେ କାହିଁକି ରୋଷେଇ ଘରକୁ ଯାଉଥିଲ? ମା ଯଦି ଜାଣିବେ ତାହେଲେ ମୋ ଉପରେ ସେ ରାଗିବେ।
ସମସ୍ତେ ଏବେ ଶୋଇଛନ୍ତି, ଖାସ କରି ତମ ପାଇଁ ଏମିତି ଗୋଟେ ସୁଯୋଗକୁ ମୁଁ ହାତଛଡ଼ା କରିବା ପାଇଁ ଚାହିଁଲିନି।
ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ଆମ ଘରେ ଚାରିଆଡ଼େ ନିଆଁ ଲାଗିଯାଇଛି ଆଉ ସମସ୍ତେ I am sorry.
Sorry? ସରି କ'ଣ ପାଇଁ?
ଆକ୍ଚୁଆଲି ଆମ ଘରେ ନିଆଁ ଲାଗିବା ସ୍ୱପ୍ନ ଦେଖିକି ମୁଁ ବହୁତ ଡରି ଯାଇଥିଲି। ଆଉ
ଆଉ କ'ଣ? ଆରେ ଆଉ ପୁଣି କ'ଣ କୁହ?
ଆକ୍ଚୁଆଲି ମୁଁ ଏତେ ଡରି ଯାଇଥିଲି ଯେ ମୁଁ ତମକୁ ମାନେ ନିଜକୁ ସମ୍ଭାଳି ନପାରି ତମକୁ ହଗ୍ କରିଦେଲି।
କିନ୍ତୁ ମୋତେ ଭଲ ଲାଗିଲା।
କ'ଣ କହିଲ?
ମାନେ ମୋ କହିବା କଥା ହେଉଛି କି ଫ୍ରେଣ୍ଡସିପ୍ କଥା କ'ଣ ଭୁଲିଗଲ? No thanks, no sorry.
କିନ୍ତୁ ମୁଁ ଅନ୍ୟ କିଛି ଶୁଣିଲି।
ମ୍ୟାଡ଼ାମ୍, ବୋଧହୁଏ ତମ କାନଟା ଖରାପ ହେଇଗଲାଣି।
ମୁଁ ବି ତମ ପାଇଁ ଚା ବନେଇବି।
ଆଉ ମୁଁ ବି ତମ ପାଇଁ।
ନିଅ, ତମ ଫେଭରେଟ୍ ଅଦା ଆଉ ଗୁଜୁରାତି ପକା ବିନା ଚିନି ବାଲା ଚା।
କିନ୍ତୁ ମୁଁ ଆଜିଠୁ ଚାରେ ଚିନି ପକେଇ ପିଇବି।
ମାନେ?
ମ୍ୟାଡ଼ାମ୍, ମୁଁ ଆଜିଠୁ ଚାରେ ଚିନି ପକେଇ ପିଇବି, ଓକେ?
ମୁଁ ଚାରେ ଚିନି ପକେଇନି, ତମେ କହିଲେ ପକେଇବି।
ଚାରେ ମୋତେ ଚିନି ଭଲ ଲାଗେନି।
ଚିନି ପକେଇଲେ ଆହୁରି ଭଲ ଲାଗିବ।
ଆରେ, ମୋତେ ବିନା ଚିନି ଚା ଭଲ ଲାଗେ। ନିଅନ୍ତୁ ମ୍ୟାଡ଼ାମ୍, ବିନା ଅଦା ଆଉ ଗୁଜୁରାତି ପକା ଚା। ତମେ ଚାରେ ଅଦା ଆଉ ଗୁଜୁରାତି ପକେଇ କେମିତି ଲାଗେ ତାକୁ ଟେଷ୍ଟ କରୁନ କାହିଁକି?
Thanks, କିନ୍ତୁ ମୋତେ ଖାଲି ଚା ଭଲ ଲାଗେ।
କ'ଣ ହେଲା, ଚା ନିଅ।
ନା, ମୁଁ ବି ଆଜିଠୁ ଅଦା ଆଉ ଗୁଜୁରାତି ପକା ଚା ପିଇବି।
ମାନେ?
ଯେମିତି ଆଜିଠୁ ତମେ ଚାରେ ଚିନି ପକେଇକି ପିଇଲ, ସେମିତି।
ବୁଝିପାରିଲିନି।
ମାନେ ମୁଁ ବି ଆଜିଠୁ ଅଦା ଆଉ ଗୁଜୁରାତି ପକା ଚା ପିଇବି, ହେଲା?
ପ୍ରେମର ଏ ଋତୁ, ସପନର ଋତୁ।